ହାଇକୋର୍ଟରେ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୟୂରଭଞ୍ଜ ଜିଲ୍ଲାର ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ଦଳୀୟ କାର୍ଯ୍ୟାଳୟରେ ମାଡ଼ ଅଭିଯୋଗ ମାମଲାରେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଟୁଡୁ। ହାଇକୋର୍ଟରେ ଏନେଇକି ଆଗୁଆ ଜାମିନ ଆବେଦନ କରିଛନ୍ତି। ବାରିପଦା ଟାଉନ ଥାନାରେ ଟୁଡୁଙ୍କ ବିରୋଧରେ ଏତଲା ଦିଆଯାଇଛି, ଯାହାକୁ ନେଇ ପୋଲିସ ଟୁଡୁଙ୍କର କାର୍ଯ୍ୟାଳୟକୁ ଆସି ତଦନ୍ତ ବି କରିଥିଲେ। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ହାଇକୋର୍ଟରୁ ଆଗୁଆ ଜାମିନ ମିଳିଛି। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଜଣେ ଯୁବତୀଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ଜିରପାଣି ଥାନାରେ ଓରାମଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ଫୋନ୍ରେ ଦୁର୍ବ୍ୟବହାର ଏବଂ ଗାଳିଗୁଲଜ କରିବା ଅଭିଯୋଗରେ ଜୁଏଲଙ୍କ ବିରୋଧରେ ରହିଛି ମାମଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଗୋଟେ ପଟେ ହାଇକୋର୍ଟରୁ ଆଗୁଆ ଜାମିନ ଜୁଏଲଙ୍କୁ ମିଳିଛି, ଏପଟେ ଆଗୁଆ ଜାମିନ ପାଇଁ ବିଶ୍ୱେଶ୍ୱର ଟୁଡୁ ବର୍ତ୍ତମାନ ଆବେଦନ କରିଛନ୍ତି। କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ସ୍ମିତା, ଯଦି କହିବା ଯେ ଜୁଏଲ ଓରାମ ଯୋଉ ରହିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଯୋଉ ମାମଲା ହେଇଥିଲା ଯେ ଜଣେ ମହିଳା ତାଙ୍କର ଝିରପାଣି ଥାନାରେ ଯୋଉ ଏତଲା କରିଥିଲେ, ଯେଥିରେ ସେ କରିଥିଲେ ତାଙ୍କ ଟେଲିଫୋନରେ ଧମକ ଦେଇଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଏହାଦ୍ୱାରା ତାଙ୍କର ସମ୍ମାନହାନି ହେଇଥିଲା, ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଯାହା ବି ଏଇ ଆଧାରରେ ତିନୋଟି ଦଫାରେ ଆଇପିସିର 294, 506 ଏବଂ 354, 354, ଏଇ ତିନୋଟି ଦଫାରେ ମାମଲା ରୁଜୁ କରାଯାଇଥିଲା ଏବଂ ସେଇ ଆଧାରରେ ତାକୁ ଚ୍ୟାଲେଞ୍ଜ କରି ସିଧାସଳଖ ଆଗୁଆ ଜାମିନ ଲୋଡ଼ିଥିଲେ ଜୁଏଲ ଓରାମ। ଏବଂ ଗତକାଲି ଯେତେବେଳେ ତା ମାମଲାର ଶୁଣାଣି କରାଗଲା, ପ୍ରାରମ୍ଭିକ ପର୍ଯ୍ୟାୟରେ ତାକୁ ମେନସନ କରାଯାଇଥିଲା। ସୁପ୍ରିମକୋର୍ଟ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ ମେନସନ କରିଥିଲେ ଯେ ଏ ଘଟଣାର ତ୍ୱରିତ ଶୁଣାଣି ପାଇଁ ନିବେଦନ କରିଥିଲେ ଏବଂ ଯାହାକୁ ତାଙ୍କୁ ଆଲାଉ କରାଯାଇଥିଲା ଏବଂ ଗତକାଲି ତ୍ୱରିତ ଶୁଣାଣି ମଧ୍ୟ କରାଯାଇଥିଲା। ସେଇ ଆଧାରରେ ତାଙ୍କୁ ଯେହେତୁ ଟେଲିଫୋନରେ ଧମକ ଦିଆଯାଇଥିଲା, ତେଣୁ କୌଣସି ପ୍ରକାର ଯୋଉ କୁହାଯାଉଛି ଦୁର୍ବ୍ୟବହାରର କଥା, ତେଣୁ ସେଇ ଜିନିଷର ମେଡ ହଉନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଲା ଯେ ତାଙ୍କ ପକ୍ଷରୁ ଯୋଉ କେସ୍ ସେମାନେ ପ୍ରେଜେଣ୍ଟ କଲେ, ସେଥିରେ ସେମାନେ ସ୍ପଷ୍ଟ ଭାବରେ ଦର୍ଶାଇଲେ ଯେ ଜଣେ ପ୍ରତିଷ୍ଠିତ ରାଜନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ କୌଣସି ତଦନ୍ତରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ତଦନ୍ତରେ କୌଣସି ପ୍ରକାର ସାକ୍ଷୀମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନା ନାହିଁ। ତେଣୁ ଏସବୁ ଜିନିଷ ଯେତେବେଳେ କୋର୍ଟକୁ ସେମାନେ ଅବଗତ କରାଇଲେ ଏବଂ କନଭିନ୍ସ କରିପାରିଲେ ଯେ ଏସବୁ ଜିନିଷ ରହିବ, ତେଣୁ କୋର୍ଟ ସେଇ ଆଧାରରେ ଏସବୁ ଚିନ୍ତା କରି ଘଟଣାର ଗୁରୁତ୍ୱ, ଯେହେତୁ ଟେଲିଫୋନରେ ହିଁ କେବଳ ଏସବୁ ଘଟଣା ହେଇଥିଲା, ତେଣୁ ଏହାକୁ ଆଧାର କରି ଏବଂ ତାଙ୍କର ଯୋଉ କନଫିଡେନ୍ସ କୋର୍ଟକୁ ଦେଖାଇଲେ ଯେ ସେ ତଦନ୍ତରେ ସହଯୋଗ କରିବେ, ତେଣୁ କୋର୍ଟ ତାଙ୍କୁ ଜାମିନ ଆବେଦନ କରିଛନ୍ତି ଏବଂ ସେଥିରେ ସର୍ତ୍ତ ରଖିଛନ୍ତି ଯେ ତଦନ୍ତରେ ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ଯେଉଁ ଆରେଷ୍ଟିଂ ଅଧିକାରୀ ଯଦି ତାଙ୍କୁ ଗିରଫ କରିବାର ଆବଶ୍ୟକତା ପଡେ, ଯେ କି ତଦନ୍ତକାରୀ ଅଧିକାରୀ ତାଙ୍କୁ ଯଦି ଗିରଫ କରନ୍ତି, ତାହେଲେ ତଦନ୍ତକାରୀ ଅଧିକାରୀ ନିଜ ଟର୍ମ ଆଣ୍ଡ କଣ୍ଡିସନରେ ତାଙ୍କୁ ଜାମିନ ପ୍ରଦାନ କରିବେ। ଅନ୍ୟପଟେ ଯଦି ଦେଖିବା ବିଶେଷ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କ କଥା, ତାଙ୍କ ବିରୁଦ୍ଧରେ ଯୋଉ ମାମଲା ରହିଥିଲା, ସେ ମାମଲା ଯୋଉ ସେମାନେ ବାରିପଦା ଟାଉନ ଥାନାରେ ଯୋଉ ମାମଲା ରହିଥିଲା, ସେ ଆଧାରରେ ତାଙ୍କ ଆଗୁଆ ଜାମିନ ଲୋଡ଼ିଛନ୍ତି ଏବଂ ସେ ସିଧାସଳଖ ଯେହେତୁ ଆବେଦନ କରିଛନ୍ତି, ତାଙ୍କର ମାମଲାର ଶୁଣାଣି ହୋଇପାରି ନାହିଁ। ଖୁବ୍ ଶୀଘ୍ର ଏହା ଉପରେ ଶୁଣାଣି କରାଯିବ। କିନ୍ତୁ ଯାହା ବି ହେଉନା କାହିଁକି, ସେଥିରେ ପୋଲିସ ତାଙ୍କୁ ଯେହେତୁ ଗିରଫ କରିବାର ସମ୍ଭାବନା ଅଛି, ତେଣୁ ଗିରଫ ଏଡାଇବା ଲାଗି ଏବଂ ଏଥିଲାଗି ସେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେଇଟା।
ଓକେ, ଧନ୍ୟବାଦ। ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ଏ ବାବଦରେ। ଗୋଟେ ପଟେ ଜୁଏଲ ଓରାମଙ୍କୁ ଜାମିନ ମିଳିଛି, ଯେଉଁଭଳି ଭାବରେ ପୂର୍ବରୁ ଅଭିଯୋଗ ଆସିଥିଲା ଯେ ଦୁର୍ବ୍ୟବହାରର ଅଭିଯୋଗ ଆସିଥିଲା ଜଣେ ମହିଳାଙ୍କୁ ଏବଂ ପରବର୍ତ୍ତୀ ସମୟରେ ସେ ହାଇକୋର୍ଟରେ ଏନେଇକି ଜାମିନ ଆବେଦନ କରିଥିଲେ ଏବଂ ବିଶ୍ୱେଶ୍ୱର ଟୁଡୁ ଯିଏକି କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, ଯାହାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ରହିଛି କି ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବାର ଅଭିଯୋଗ ରହିଛି ଏବଂ ପ୍ଲାଷ୍ଟିକ୍ ଚେୟାରରେ ପିଟିଥିବା ଏଇ ଯେଉଁ ଅଭିଯୋଗ, କର୍ମଚାରୀଙ୍କୁ ଯେଉଁ ମାଡ଼ ମାରିବାର ଅଭିଯୋଗ ରହିଛି, ତାକୁ ନେଇକି ବର୍ତ୍ତମାନ ଯଦିଓ ଏତଲା ଦିଆଯାଇଛି ଏବଂ ଏନେଇକି ବିଶ୍ୱେଶ୍ୱର ଟୁଡୁ ବର୍ତ୍ତମାନ ଆଗୁଆ ଜାମିନ ଲୋଡ଼ିଛନ୍ତି। ଧନ୍ୟବାଦ ଗୌତମ ସବିଶେଷ ସୂଚନା ପାଇଁ।